ରେପ୍ ହେଇକି ଆଇଛୁ ବେ? କାମ ସାରିଛୁଟି? ତାରପରେ ଚାଲ। ଏଟା ରେପ୍ ହେଇକି ସେଠି ପଡ଼ିଛି, ଏଟା ମାଡ଼ ଖାଇକି ଏଠି ପଡ଼ିଛି। ସେ ଉଠିକି ଆସିବ, ସାହା ନାହିଁ ବାଜିବ, ତାଙ୍କର କନ୍ଦାକନ୍ଦି ହେବେ। ଆମେ ଏଠି କାହିଁ ରହିବା? ଚାଲ, ହଁ ଚାଲ।
ଏ ମା, ଚାଲ ମୋ ସାଙ୍ଗରେ ଚାଲ, ଡାକ୍ତର ବାବୁଙ୍କ ପାଖକୁ ଯିବା। ଡାକ୍ତର ବାବୁଙ୍କ ଆଗରେ ମୁଁ ସବୁ ସତ କଥା କହିବି, ଏମାନଙ୍କୁ ପୋଲିସରେ ଦେବି, ଦରକାର ପଡ଼ିଲେ ଏମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆସ ମା, ମୋ ସାଙ୍ଗରେ ବଡ଼ ବାବୁଙ୍କ ପାଖକୁ ଯିବା।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଖିରୁ ଲୁହ ଦେଖି ମୁଁ ସହିପାରିବିନି, ସେଥିପାଇଁ ମୁଁ ମୁହଁରେ ତାଲା ପକେଇଛି ମଉସା। ଏଠି ଯାହା ସବୁ ଘଟିଗଲା ତମେ କାହାରି କିଛି କହିବନି, ତମ ମୋ ନିୟମ ମଉସା।
ମା, ତମ ବଡ଼ ଭାଇଙ୍କ ପାଖରେ ମୁଁ ଚାକିରି କରିଛି, ତାଙ୍କରି ପଇସାରେ ମୋ ପରିବାର ପୋଷୁଛି। ଆପଣଙ୍କର ଏ ବିପଦ ବେଳେ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିଲିନି ମା, ଏ ବୁଢ଼ାଟାକୁ କ୍ଷମା କରିଦେବ ମା।
ତମେ କାହିଁ ମନ ଦୁଃଖ କରୁଛ? ଏ ଦେଖ, ମତେ ଦେଖ, ମୁଁ କଣ ମନ ଦୁଃଖ କରୁଛି? ମୁଁ କଣ କାନ୍ଦୁଛି? ମୋ ସହିତ ଏତେ ବଡ ଘଟଣା ଘଟିଗଲା, ମୁଁ କଣ କାନ୍ଦୁଛି? କାହିଁକି ନା ଏ ଶ୍ରାବଣୀ କି ଆଗାମୀ ସମୟରେ ଲୁହର ଶ୍ରାବଣ ହବାର ଅଛି, ଅନେକ ଲୁହ ଝରେଇବାର ଅଛି। ଏବେ କାନ୍ଦିଲେ ପରା ତା ଲୁହ ସରିଯିବ।